ବୈଶାଖ ମାସର ଖରା ସାଙ୍ଗକୁ ଝାଞ୍ଜି ପବନ, ତା ଉପରେ କରୋନା ଲକଡାଉନ, ବଜାରଘାଟ ବନ୍ଦ। ଯେଉଁଠି ମଣିଷ ଜୀବନ ପାଣି ଫୋଟକା ଠାରୁ ହୀନ ଅନୁଭବ ହେଲାଣି, ସେଠି ଇତର ଜୀବଜନ୍ତୁ ପଶୁପକ୍ଷୀମାନଙ୍କ କଥା ଭାବିବାକୁ କାହା ପାଖରେ ସମୟ ବା କାହିଁ? ଅବଶ୍ୟ ସେମାନଙ୍କ ମୂଳ ବାସସ୍ଥଳୀକୁ ନଷ୍ଟ କରି ମଣିଷ ଯେପରି ଧରଣୀ ଉପରେ ନିଜର ମାଲିକାନା ଜବରଦସ୍ତ ଜାହିର କରିଛି, ଜଙ୍ଗଲ କାଟି ସୁଖରେ ରହିବା ପାଇଁ ବଙ୍ଗଳା ଘର, କାରଖାନା ଆଦି ମନଇଚ୍ଛା ନିର୍ମାଣ କରିଚାଲିଛି, ତାର ପରିଣାମ ଆଜି ବିଭିନ୍ନ ରୋଗ ଓ ବିପର୍ଯ୍ୟୟ ଆକାରରେ ପ୍ରକୃତି ମଣିଷ ଜାତିକୁ ଫେରାଉଛି କହିଲେ ଅତ୍ୟୁକ୍ତି ହେବ ବା କାହିଁକି? କିନ୍ତୁ ମନୁଷ୍ୟ ପ୍ରକୃତି ଓ ପାରିପାର୍ଶ୍ୱିକ ପରିବେଶକୁ ସୁରକ୍ଷା ଦେଇ ନ ପାରିଲେ ସୃଷ୍ଟିର ଏହି ସୁନ୍ଦର ପରିସଂସ୍ଥା ଦିନେ ବିଗିଡ଼ିଯିବ ଓ ଏଥିପାଇଁ ଦାୟୀ ରହିବ ଏଇ ସ୍ୱାର୍ଥପର ମଣିଷ ସମାଜ। ଦେଖନ୍ତୁ ନା କେମିତି ଶାଖାମୃଗ ମାଙ୍କଡ଼ମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଜଙ୍ଗଲ ନାହିଁ, ଯିବେ ବା କୁଆଡ଼େ? ତେଣୁ ସହର ବଜାରରେ ମଣିଷ ସାଙ୍ଗରେ ରହିବାକୁ ଅନେକ ଦିନରୁ ଚେଷ୍ଟା କରୁଛନ୍ତି ଏଇ ମାଙ୍କଡ଼ମାନେ। କିନ୍ତୁ ଏ ମଣିଷ ଗଛରେ ଫଳମୂଳ ତ ଦୂରର କଥା, ପତ୍ର ବି ରଖୁନାହାନ୍ତି। ବଜାରଘାଟ ବନ୍ଦ ହେତୁ ସଢ଼ା ପଚା ଫଳ ପରିବା କି ବାସି ଖାଦ୍ୟ ବି ଏବେ ମିଳୁନି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ, ଯେଉଁଠି ଶୋଷରେ ଛଟପଟ ବାନରମାନେ ନର୍ଦ୍ଦମା ପାଣି ପିଉଥିବା ବେଳେ ଜଣେ ସମାଜସେବୀ ସେମାନଙ୍କୁ ପିଇବା ପାଣି ଦେଉଛନ୍ତି ଓ ମାଙ୍କଡ଼ମାନେ ମନ ଆନନ୍ଦରେ ଗୋଟିଏ ପରେ ଗୋଟିଏ ଧାଡ଼ିରେ ଆସି ପାଣି ପିଇ ତୃଷା ନିବାରଣ କରୁଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବି ହତବାକ ହୋଇଯିବେ ନିଶ୍ଚୟ। ସେ ଯାହା ବି ହଉ, ଏ ଲକଡାଉନ ସମୟରେ ଆପଣ ବି ଘର ବାହାରେ ହଉ କି ଗଛ ମୂଳେ, ବାଲ୍ଟି ହଉ କି କୁଣ୍ଡରେ ପାଣି ଟିକେ ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ରଖନ୍ତୁ। ଆସନ୍ତୁ ସମସ୍ତେ ପରିବେଶକୁ ସହଯୋଗ କରି କରୋନା ମହାମାରୀକୁ ଦେଶରୁ ଦୂରେଇ ଦେବା। ସ୍ୱରାଜ ନ୍ୟୁଜ୍ ପକ୍ଷରୁ ଏତିକି ନିବେଦନ।